ହାଇ ଫ୍ରେଣ୍ଡସ୍, ମୁଁ ନରସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 21 March 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC, group D, OCS, OPSC, OSSC ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମେ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, କାଲି ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ଥିଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, which country's human milk bank model is set to adapt by India? ତ ଦେଖନ୍ତୁ, କେଉଁ କଣ୍ଟ୍ରିର ହ୍ୟୁମାନ୍ ମିଲ୍କ ବ୍ୟାଙ୍କର ମଡ଼େଲକୁ ଆଡାପ୍ଟ କରିବ ଇଣ୍ଡିଆ ସରକାର? ତ ରାଇଟ୍ ଆନ୍ସର୍ ହେଉଛି option number D, Brazil. Next question, question number 2. Joko Widodo sworn in as the seventh president of which country? ତ ଜୋକୋ ୱିଡୋଡୋ ସପ୍ତମ ପ୍ରେସିଡେଣ୍ଟ ରୂପେ କେଉଁ କଣ୍ଟ୍ରିର ଶପଥ ଗ୍ରହଣ କଲେ? ମାନେ କେଉଁ ଦେଶର ସପ୍ତମ ରାଷ୍ଟ୍ରପତି ରୂପେ ଜୋକୋ ୱିଡୋଡୋ ଶପଥ ଗ୍ରହଣ କଲେ? ତ ଏଇ କ୍ୱେଶ୍ଚିନ୍ ଥିଲା ଆପଣଙ୍କ ପାଇଁ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଇଣ୍ଡୋନେସିଆ। ତ ଫ୍ରେଣ୍ଡସ୍, ଏଇ ଦୁଇଟି ଆପଣମାନଙ୍କ କାଲି ଥିଲା କ୍ୱେଶ୍ଚିନ୍। ତ ଆଜି ମଧ୍ୟ ଦୁଇଟି କ୍ୱେଶ୍ଚିନ୍ ରହିଛି, ତାର ଆନ୍ସର୍ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ କ'ଣ ହେବ ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର କ୍ୱେଶ୍ଚିନ୍ ଦେଖିନେବା। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, the International Day of Happiness is observed every year on dash. ଦେଖନ୍ତୁ, ଆପଣମାନଙ୍କର ଯେଉଁ ଅନ୍ତରାଷ୍ଟ୍ରୀୟ ହ୍ୟାପିନେସ୍ ଡେ ବା ଖୁସି ଦିବସ, ଇଣ୍ଟରନ୍ୟାସନାଲ୍ ହ୍ୟାପିନେସ୍ ଡେ ପ୍ରତିବର୍ଷ କେଉଁ ଦିନ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର option number A, 20 March. Right answer ହେଉଛି ଅପସନ୍ ନମ୍ବର ଏ, 20 ମାର୍ଚ୍ଚ। ପ୍ରତିବର୍ଷ 20 ମାର୍ଚ୍ଚକୁ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ହ୍ୟାପିନେସ୍ ପାଳନ କରାଯାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏମିତି ବି କ୍ୱେଶ୍ଚିନ୍ ଆସିପାରେ ଯେ the International Day of Happiness is observed every year on 20 March, ତ what is the theme of 2020 International Happiness Day? ତ ଆପଣମାନଙ୍କୁ କ୍ୱେଶ୍ଚିନ୍ ଆସିପାରେ, 2020 ଇଣ୍ଟରନ୍ୟାସନାଲ୍ ହ୍ୟାପିନେସ୍ ଡେର ଥିମ୍ କ'ଣ ଥିଲା ବା ବିଷୟ କ'ଣ ଥିଲା? ତ ରାଇଟ୍ ଆନ୍ସର୍ ହେଇଯିବ happiness for all together, happiness for all together. ତ next question, question number 2, who is the author of the book Invincible, a Tribute to Manohar Parrikar? ତ Invincible, a Tribute to Manohar Parrikar ପୁସ୍ତକର ଲେଖକ କିଏ? ଚାରିଟି ଅପସନ୍ ରହିଛି, ଅନିଲ ବଲୁନି, ଜୟରାମ ରମେଶ, ତରୁଣ ବିଜୟ, ମହେନ୍ଦ୍ର ସିଂ ମେହରା। ତ କିଏ ଲେଖିଛନ୍ତି ଏ ପୁସ୍ତକଟି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ତରୁଣ ବିଜୟ। ତରୁଣ ବିଜୟ ଏହି ପୁସ୍ତକ ଲେଖିଛନ୍ତି, ଯାହା ନାଁ ରହିଛି Invincible, a Tribute to Manohar Parrikar. Next question, ତ ରାଇଟ୍ ଆନ୍ସର୍ ହେଉଛି option number C, Tarun Vijay. Next question, question number 3, Roger Mayweather, who passed away recently, is dash. Roger Mayweather recently ମୃତ୍ୟୁବରଣ କରିଛନ୍ତି, ତ ସେ କ'ଣ ଥିଲେ? ଜଣେ କ୍ରିକେଟର ଥିଲେ ନା ଜିମ୍ନାଷ୍ଟିକ୍ ଥିଲେ ନା ବକ୍ସର ଥିଲେ ନା ସ୍ନୁକର ପ୍ଲେୟାର ଥିଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବକ୍ସର। ରୋଜର ମେୱେଦର ଜଣେ ବକ୍ସର ଥିଲେ। Right answer option number C. Next question, question number 4, when will Janata curfew be observed across India? ଦେଖନ୍ତୁ, ସମଗ୍ର ଭାରତରେ କେବେ ଜନତା କର୍ଫ୍ୟୁ ଲାଗିବ ବା ପାଳନ କରାଯିବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମାର୍ଚ୍ଚ 22। ଦେଖନ୍ତୁ, ମାର୍ଚ୍ଚ 22 ତାରିଖକୁ, ୟାନି କି ଆସନ୍ତାକାଲି ବା ମାର୍ଚ୍ଚ 22କୁ ଜନତା କର୍ଫ୍ୟୁ ପୁରା ସମଗ୍ର ଭାରତରେ ବା ପୁରା ଭାରତରେ ପାଳନ କରାଯିବ। ତ right answer option number B. Next question, question number 5, what is the name of new train launched by SIDBI for new entrepreneurs? ଦେଖନ୍ତୁ, ନୂଆ ବ୍ୟବସାୟୀ ବା ଉଦ୍ୟମକାରୀମାନଙ୍କ ପାଇଁ ସିଡବି ବ୍ୟାଙ୍କ ଦ୍ୱାରା ଲଞ୍ଚ କରାଯାଇଥିବା ଟ୍ରେନ୍ର ନାମ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସ୍ୱାବଲମ୍ବନ ଏକ୍ସପ୍ରେସ୍, ସ୍ୱାବଲମ୍ବନ ଏକ୍ସପ୍ରେସ୍। Next question, Right answer option number A. Next question, question number 6. Name the Indian state that has launched the chatbot named COVID-19 to create awareness among people about coronavirus. ତ ଦେଖନ୍ତୁ, କେଉଁ ଭାରତୀୟ ଷ୍ଟେଟ୍ ଗୋଟେ ଚାଟବୋଟ୍ ଲଞ୍ଚ କରିଛି ଯାହା ନାଁ ହେଉଛି କୋଭିଡ଼-19? କୋଭିଡ଼-19 ନାମକ ଗୋଟେ ଚାଟବୋଟ୍ କେଉଁ ରାଜ୍ୟ, ଇଣ୍ଡିଆନ୍ ରାଜ୍ୟ ଲଞ୍ଚ କଲା, ଯାହାକି ଲୋକମାନଙ୍କୁ କରୋନା ଭାଇରସ୍ ବିଷୟରେ ଆୱାରନେସ୍ କରିବ? ଆୱାରନେସ୍ ମାନେ ସଚେତନ ସୃଷ୍ଟି କରିବା ପାଇଁ, କରୋନା ଭାଇରସ୍ ବିଷୟରେ ସଚେତନ ସୃଷ୍ଟି କରିବା ପାଇଁ, ଜନତାଙ୍କ ପାଖରେ ସଚେତନ ସୃଷ୍ଟି କରିବା ପାଇଁ କୋଭିଡ଼-19 ନାମକ ଚାଟବୋଟ୍ କେଉଁ ଇଣ୍ଡିଆନ୍ ରାଜ୍ୟ ଲଞ୍ଚ କଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଗୋଆ। ଗୋଆ ସରକାର ଲଞ୍ଚ କରିଛି କୋଭିଡ଼-19 ନାମକ ଗୋଟିଏ ଚାଟବୋଟ୍। ତ next question, question number 7. Which Indian singer tested positive for COVID-19 infection on March 20, 2020? ଦେଖନ୍ତୁ, ମାର୍ଚ୍ଚ 20, 2020ରେ କୋଭିଡ଼-19ରେ ଇନଫେକ୍ସନ୍ ହୋଇଥିବା ପଜିଟିଭ୍ ଟେଷ୍ଟ କରାଯାଇଛି କେଉଁ ଇଣ୍ଡିଆନ୍ ସିଙ୍ଗରକୁ? କେଉଁ ଇଣ୍ଡିଆନ୍ ସିଙ୍ଗର ପଜିଟିଭ୍ ଟେଷ୍ଟ ହେଇଛି କରୋନା ଭାଇରସ୍ 19 ଦ୍ୱାରା ଇନଫେକ୍ସନ୍ ହେଇଛି ବୋଲି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କନିକା କପୁର। କନିକା କପୁର, ଆପଣମାନେ ଜାଣିଥିବେ, ବେବି ଡଲ୍ ଗାନା ଗୋଟେ ଥିଲା ହିନ୍ଦୀର, ବେବି ଡଲ୍ ସଙ୍ଗ, ତାର ସିଙ୍ଗର ହେଉଛନ୍ତି କନିକା କପୁର। ସେ ଲଣ୍ଡନ ଯାଇଥିଲେ ଗୋଟେ ଶୋରେ, ସେଇଠୁ ସେ ଇନଫେକ୍ଟ ହେଇଛନ୍ତି କୋଭିଡ଼-19 ଭାଇରସ୍ ଦ୍ୱାରା। ତ right answer option number B, Kanika Kapoor. Question number 8. Which state has become the first state in the country to allocated funds to fight against coronavirus? ତ ଦେଖନ୍ତୁ, ଭାରତର କେଉଁ ରାଜ୍ୟ ସର୍ବପ୍ରଥମେ କରୋନା ଭାଇରସ୍ ସହିତ ସଂଗ୍ରାମ କରିବା ପାଇଁ ବା ବିରୋଧରେ ଲଢ଼ାଇ କରିବା ପାଇଁ ଫଣ୍ଡ ବା ରାଶି ପ୍ରଦାନ କଲେ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଓଡ଼ିଶା। ଓଡ଼ିଶା ରାଜ୍ୟ ଯିଏକି ଫାଷ୍ଟ ରାଜ୍ୟ, ଦେଶର ଫାଷ୍ଟ ରାଜ୍ୟ କରୋନା ଭାଇରସ୍ ବିରୁଦ୍ଧରେ ଫାଇଟ୍ କରିବା ପାଇଁ ସେ କିଛି ଫଣ୍ଡ ପ୍ରଦାନ କଲେ। 200 କ୍ରୋର ଫଣ୍ଡ, କେତେ? 200 କୋଟି ଫଣ୍ଡ ପ୍ରଦାନ କରିଛି ଓଡ଼ିଶା ସରକାର। ଆଉ ଇଣ୍ଡିଆରେ ପ୍ରଥମ ରାଜ୍ୟ ହିସାବରେ ସେ ଫଣ୍ଡ ପ୍ରଦାନ କରିଛନ୍ତି କରୋନା ଭାଇରସ୍ ପାଇଁ। ତ ରାଇଟ୍ ଆନ୍ସର୍ ହେଉଛି option number C, Odisha. Next question number 9. Question number 9. What is the theme of International Forest Day 2020? ଦେଖନ୍ତୁ, 2020ର ଇଣ୍ଟରନ୍ୟାସନାଲ୍ ଫରେଷ୍ଟ ଡେର ଥିମ୍ କ'ଣ ରହିଛି? ତ ରାଇଟ୍ ଆନ୍ସର୍ ହେଉଛି option number B, forest and diversity. Forest and diversity ହେଉଛି 2020 ଇଣ୍ଟରନ୍ୟାସନାଲ୍ ଫରେଷ୍ଟ ଡେର ଥିମ୍। ତ ଆପଣମାନଙ୍କୁ କ୍ୱେଶ୍ଚିନ୍ ବି ଆସିପାରେ, when is International Forest Day observed? ତ ପ୍ରତିବର୍ଷ କେବେ ଇଣ୍ଟରନ୍ୟାସନାଲ୍ ଫରେଷ୍ଟ ଡେ ଅବଜର୍ଭ କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଆପଣମାନଙ୍କ ପାଇଁ 21 ମାର୍ଚ୍ଚ। ପ୍ରତିବର୍ଷ 21 ମାର୍ଚ୍ଚ ତାରିଖ, ମାର୍ଚ୍ଚ 21କୁ ଇଣ୍ଟରନ୍ୟାସନାଲ୍ ଫରେଷ୍ଟ ଡେ ପାଳନ କରାଯାଏ, ୟାନି କି ଆଜି ଇଣ୍ଟରନ୍ୟାସନାଲ୍ ଫରେଷ୍ଟ ଡେ ପାଳନ କରାଯାଏ। Next question, question number 10. Which of the defense service has organized quarantine camp at Visakhapatnam in order to fight COVID-19? ଦେଖନ୍ତୁ, କୋଭିଡ଼-19 ବା କରୋନା ଭାଇରସ୍ 19 ସହିତ ଫାଇଟ୍ କରିବା ପାଇଁ ବିଶାଖାପାଟଣାମରେ କ୍ୱାରେଣ୍ଟାଇନ୍ କ୍ୟାମ୍ପ ଗୋଟେ ଅର୍ଗାନାଇଜ୍ କରିଛି। ତ କେଉଁ ଡିଫେନ୍ସ ସିଷ୍ଟମ୍, କେଉଁ ଡିଫେନ୍ସ ସର୍ଭିସ୍ ସେଟାକୁ ଅର୍ଗାନାଇଜ୍ କରିଛି? ଇଣ୍ଡିଆନ୍ ଆର୍ମି ନା ଇଣ୍ଡିଆନ୍ ଏୟାରଫୋର୍ସ ନା ଇଣ୍ଡିଆନ୍ ନେଭି ନା ବିଏସ୍ଏଫ୍? ତ ରାଇଟ୍ ଆନ୍ସର୍ ହେଉଛି option number C, Indian Navy. Indian Navy recently quarantine camp Visakhapatnam ଠାରେ ଅର୍ଗାନାଇଜ୍ କରିଛି କୋଭିଡ଼-19 ସହିତ ଫାଇଟ୍ କରିବା ପାଇଁ। ତ ରାଇଟ୍ ଆନ୍ସର୍ ହେଉଛି option number C, Indian Navy. ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଲା, ଆଜିର ଦୁଇଟି କୁଇଜ୍ ରହିଲା, ଟୁଡେସ୍ କ୍ୱେଶ୍ଚିନ୍, ଟୁଡେ କ୍ୱେଶ୍ଚିନ୍। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଲା ଆପଣମାନଙ୍କ ପାଇଁ, ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଲା ଆପଣମାନଙ୍କ ପାଇଁ, question number 1, which scheme, first question ରହିଲା, which scheme has been developed by UGC to upgrade life skills for UG students, undergraduate students? ତ ରାଇଟ୍ ଆନ୍ସର୍ କ'ଣ ହେବ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଲା question number 2, who won the women's single title at the Mexican Open tennis tournament? ଦେଖନ୍ତୁ, ମେକ୍ସିକାନ୍ ଓପନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟରେ ମହିଳା ସିଙ୍ଗଲ୍ସରେ କିଏ ଟାଇଟଲ୍ ହାସଲ କରିଛନ୍ତି? ଚାରିଟା ଅପସନ୍ ରହିଛି, ସିମୋନା ହାଲେଫ, ହିଦର ୱାଟସନ୍, ଲେଲା ଫର୍ଣ୍ଣାଣ୍ଡେଜ୍, କର୍ଟନି ଡଫସ୍।
ତ ରାଇଟ୍ ଆନ୍ସର୍ କ'ଣ ହେବ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।